ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ଯାତ୍ରା ପୁସ୍ତକ 2 ଅଧ୍ୟାୟ 11 ପଦରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ରାଜପ୍ରାସାଦରୁ ପ୍ରାନ୍ତର। ଏଠାରେ ଏପରି ଲେଖାଯାଏ, କାଳକ୍ରମେ ମୋଶା ବଡ଼ ହେଲା ଉତ୍ତାରେ ଦିନକରେ ସେ ଆପଣା ଭ୍ରାତୃଗଣ ନିକଟକୁ ଯାଇ ସେମାନଙ୍କୁ ଭାର ବହିବାର ଦେଖିଲେ। ପୁଣି ଜଣେ ମିସ୍ରୀୟ ତାହାର ଭ୍ରାତୃଗଣ ମଧ୍ୟରୁ ଜଣେ ଏବ୍ରୀକି ପ୍ରହାର କରୁଥିବାର ଦେଖିଲେ। ଏହେତୁ ସେ ଏଣେତେଣେ ଅନାଇ କାହାକୁ ନ ଦେଖି ସେହି ମିସ୍ରୀୟକୁ ବଧ କରି ବାଲିରେ ପୋତିଦେଲେ। ଆଉ ଦ୍ୱିତୀୟ ଦିନ ସେ ବାହାରକୁ ଯାଇ ଦୁଇ ଜଣ ଏବ୍ରୀଙ୍କୁ ବିବାଦ କରୁଥିବାର ଦେଖି ଦୋଷୀ ଲୋକକୁ କହିଲେ, "ତୁମ୍ଭେ ଆପଣା ଭାଇକି କାହିଁକି ପ୍ରହାର କରୁଅଛ?" ତହିଁରେ ସେ କହିଲା, "କିଏ ତୁମ୍ଭକୁ ଆମ୍ଭମାନଙ୍କ ଉପରେ ରାଜା ଓ ବିଚାରକର୍ତ୍ତା କରି ନିଯୁକ୍ତ କରିଅଛି? ତୁମ୍ଭେ ଯେପରି ସେହି ମିସ୍ରୀୟ ଲୋକକୁ ବଧ କଲ, ସେହିପରି କି ମୋତେ ବଧ କରିବାକୁ ପାଞ୍ଚୁଅଛ?" ତହିଁରେ ମୋଶା ଭୟ ପାଇ କହିଲେ, "ଏ କଥା ଅବଶ୍ୟ ପ୍ରକାଶିତ ହୋଇଅଛି।" ଅନନ୍ତର ଫାରୋ ଏ କଥା ଶୁଣି ମୋଶାଙ୍କୁ ବଧ କରିବା ପାଇଁ ଚେଷ୍ଟା କଲେ। ମାତ୍ର ମୋଶା ଫାରୋଙ୍କ ସମ୍ମୁଖରୁ ପଳାଇ ମିଦୀୟନ ଦେଶରେ ବାସ କରିବାକୁ ଯାଇ ଗୋଟିଏ କୂପ ନିକଟରେ ବସିଲେ। ମିଦୀୟନୀୟ ଯାଜକର ସାତଟି କନ୍ୟା ଥିଲେ। ସେମାନେ ସେହି ସ୍ଥାନକୁ ଆସି ପିତାଙ୍କ ମେଷପଲକୁ ଜଳପାନ କରାଇବା ପାଇଁ ଜଳ କାଢ଼ି କୁଣ୍ଡ ପରିପୂର୍ଣ୍ଣ କଲେ। ଏଥିମଧ୍ୟରେ ମେଷପାଳକମାନେ ଆସି ସେମାନଙ୍କୁ ତଡ଼ି ଦେବାକୁ ଲାଗିଲେ। ମାତ୍ର ମୋଶା ଉଠି ସେମାନଙ୍କର ସାହାଯ୍ୟ କରି ସେମାନଙ୍କ ମେଷପଲକୁ ଜଳପାନ କରାଇଲେ। ଅନନ୍ତର ସେମାନେ ଆପଣା ପିତା ରୁଏଲ ନିକଟକୁ ଯାଆନ୍ତେ ସେ ସେମାନଙ୍କୁ ପଚାରିଲା, "ଆଜି ତୁମ୍ଭେମାନେ ଏତେ ଶୀଘ୍ର କିପରି ଆସିଲ?" ତହିଁରେ ସେମାନେ କହିଲେ, "ଜଣେ ମିସ୍ରୀୟ ଲୋକ ମେଷପାଳକମାନଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କଲା। ପୁଣି ଆମ୍ଭମାନଙ୍କ ନିମନ୍ତେ ଜଳ କାଢ଼ି ମେଷପଲକୁ ଜଳପାନ କରାଇଲା।" ତେବେ ସେ ଆପଣା କନ୍ୟାମାନଙ୍କୁ କହିଲା, "ସେ କେଉଁଠାରେ? ତୁମ୍ଭେମାନେ ତାକୁ କାହିଁକି ଛାଡ଼ି ଆସିଲ? ତାକୁ ଡାକ, ସେ ଆମ୍ଭମାନଙ୍କ ସହିତ ଭୋଜନ କରିବ। ଅନନ୍ତର ମୋଶା ସେହି ମନୁଷ୍ୟ ସହିତ ବାସ କରିବାକୁ ସମ୍ମତ ହେଲେ। ପୁଣି ସେ ମୋଶାଙ୍କ ସହିତ ଆପଣା କନ୍ୟା ସିପ୍ପୋରାର ବିବାହ ଦେଲା। ଏଥିଉତ୍ତାରେ ସେ ସ୍ତ୍ରୀ ପୁତ୍ର ପ୍ରସବ କରନ୍ତେ ମୋଶା ତାହାର ନାମ ଗେର୍ଶୋମ, ଅତ୍ର ପ୍ରବାସୀ ଦେଲେ, କାରଣ ସେ କହିଲେ, "ମୁଁ ବିଦେଶରେ ପ୍ରବାସୀ ହୋଇଅଛି।" ବହୁକାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ ଆଉ ଅବ୍ରାହମ ଓ ଇସାହାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କର ଅବସ୍ଥା ଜାଣିଲେ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ମୋଶା ଯଦିଓ ରାଜପ୍ରାସାଦରେ ବଢ଼ିଥିଲେ ହେଲେ ସେ ଯେ ଜଣେ ଏବ୍ରୀୟ ଲୋକ, ତାହା ସେ ଭୁଲି ଯାଇ ନଥିଲେ। ଦିନେ ଜଣେ ମିଶରୀୟ ଲୋକ ଜଣେ ଏବ୍ରୀୟକୁ ଆଘାତ କରୁଥିବାର ଦେଖି ମୋଶା ମିଶରୀୟକୁ ବଧ କଲେ ଓ ବାଲିରେ ପୋତି ଦେଲେ। କିନ୍ତୁ ଯେତେବେଳେ ସତ୍ୟ ପ୍ରକାଶ ପାଇଲା, ମୋଶା ଫାରୋଙ୍କ ଠାରୁ ମିଦିୟନ ଦେଶକୁ ପଳାଇଗଲେ। ମିଦିୟନ ଦେଶକୁ ପଳାଇଗଲା ଉତ୍ତାରେ ମୋଶା ରୁଏଲଙ୍କ ଗୃହରେ ବାସ କଲେ ଓ ରୁଏଲଙ୍କ କନ୍ୟା ସିପ୍ପୋରାଙ୍କୁ ବିବାହ କଲେ। କିଛି ସମୟ ଉତ୍ତାରେ ସିପ୍ପୋରା ମୋଶାଙ୍କ ପ୍ରଥମ ଜାତ ପୁତ୍ରଙ୍କୁ ଜନ୍ମ ଦେଲେ, ଯାହାଙ୍କୁ ମୋଶା ଗେର୍ଶୋମ ନାମ ଦେଲେ, କାରଣ ସେ କହିଲେ, "ମୁଁ ବିଦେଶରେ ପ୍ରବାସୀ ହୋଇଅଛି।" ଇତିମଧ୍ୟରେ ଇସ୍ରାଏଲୀୟମାନଙ୍କ ଦୁଃଖ ମିଶର ଦେଶରେ ବୃଦ୍ଧି ପାଇଲା ଏବଂ ପରମେଶ୍ୱର ସେମାନଙ୍କର ଆର୍ତ୍ତସ୍ୱର ଶୁଣିଲେ। ଆସନ୍ତୁ, ଏଠାରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। 23ରୁ 25 ପଦ ଏପରି କୁହେ, ପରମେଶ୍ୱର କ୍ରନ୍ଦନ ଓ ବିଳାପକୁ ଶୁଣନ୍ତି। ପରମେଶ୍ୱର ଯିଏ ଇସ୍ରାଏଲୀୟ ଲୋକମାନଙ୍କୁ ଉଦ୍ଧାର କଲେ, ସେ ଖ୍ରୀଷ୍ଟଙ୍କ ଠାରେ କରିଥିବା ଆପଣା ପ୍ରତିଜ୍ଞା ଅନୁସାରେ ଆମ୍ଭମାନଙ୍କର ପରିତ୍ରାଣ ଓ ଅନନ୍ତ ଜୀବନ ସାଧନ କରୁଅଛନ୍ତି। ଆଜି ମୁଁ କେଉଁଥିପାଇଁ ଆର୍ତ୍ତସ୍ୱର କରୁଅଛି? ମୋର କ୍ରନ୍ଦନ ଆଗାମୀ ଖ୍ରୀଷ୍ଟ।
ନିମନ୍ତେ ଆତୁରତାକୁ ପ୍ରକାଶ କରେ କି? ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। 13 ପଦ ଓ 17 ପଦ ଏହିପରି କୁହେ, ମୋଶାଙ୍କୁ ଈଶ୍ୱର ବ୍ୟବହାର କରିବା ନିମନ୍ତେ ଇଚ୍ଛା କରୁଥିବାରୁ ସେ ଆପଣା ଅନୁଗ୍ରହରେ ତାହାଙ୍କୁ ଆହ୍ୱାନ କଲେ। କିନ୍ତୁ ତାଙ୍କର ମଧ୍ୟ ନ୍ୟାୟ ସମ୍ବନ୍ଧରେ ଗୋଟିଏ ଚରିତ୍ର ଅନ୍ତର୍ନିହିତ ଥିଲା। ମୋ ପ୍ରତିବାସୀମାନଙ୍କର ଯନ୍ତ୍ରଣା ଓ ଦୁଃଖଭୋଗ ସମୟରେ ମୁଁ ଯଥାର୍ଥ ଆଚରଣ କରେ କି? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଗୁରୁତ୍ୱପୂର୍ଣ୍ଣ ସମୟ ଗୁଡ଼ିକରେ ଯଥାର୍ଥ ନିଷ୍ପତ୍ତି ନେଇ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।